ଦାରିଦ୍ର୍ୟ ହେଲାନି ପ୍ରତିବନ୍ଧକ,କଠିନ ପରିଶ୍ରମ ଦେଲା ସଫଳତା। ନାସାର ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ଯାଜପୁର ରାଇଛନ୍ଦାର ହେମନ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।
ଦିନେ ଅଭାବ ଅନଟନ ଭିତରେ କଟିଥିଲା ଶିକ୍ଷା ଜୀବନ। ବାପା ଥିଲେ ଦିନମଜୁରିଆ, ହେଲେ ଏବେ ବନିଗଲେ ନାସାର ବୈଜ୍ଞାନିକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ଗାଁର ଅର୍ଜୁନ ଚରଣ ଓଝା ଓ ସାବିତ୍ରୀ ଓଝାଙ୍କ ପୁଅ ହେମନ୍ତଙ୍କୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। କଠିନ ପରିଶ୍ରମ ତାଙ୍କୁ କରାଇଛି ସଫଳ। ଏନେଇ ପରିବାର, ସ୍କୁଲ ଓ ଗାଁରେ ଖେଳିଛି ଖୁସି।
ହଁ, ବହୁତ ହିଁ ଖୁସି, ବହୁତ ହିଁ ଖୁସିର ତ ମାନେ ଏମିତି ଲିମିଟ୍ କହିପାରିବିନି, ବହୁତ ହିଁ ଖୁସି ଅଛି। ଆଉ ଏ ଜର୍ଣ୍ଣିଟା ବହୁତ ହିଁ ପେନଫୁଲ୍, ଯେମିତି କୁହନ୍ତି every successful man have a painful life. ଛୋଟ ଦିନରୁ ହିଁ ମୁଁ ସାଇଣ୍ଟିଷ୍ଟ ହେବି ବୋଲି ମନରେ ଥିଲା, କିନ୍ତୁ ସେଇଟାକୁ କାହାକୁ କହି ହେଉନଥିଲା, କାହିଁକିନା ଘରର କଣ୍ଡିସନ୍ ସେତେବେଳେ ସେମିତି ଥିଲା, ଚାପି ହେଇକି ରହିଯାଇଥିଲା। ତାପରେ ବଡ଼ ହେଲା ପରେ ଟ୍ୟୁସନ୍ କଲି ଯେତେବେଳେ, ମୁଁ ଜାଣିଲି ଯେ ନାଇଁ, ମୁଁ ମୋର ବୋଝଟାକୁ ମୁଁ ନିଜେ ନେଇପାରିବି, ନିଜ କାନ୍ଧରେ ନେଇପାରିବି।
ସିଏ ପାଠ ପଢ଼ୁଥିଲେ ନା ପଢ଼ୁଛି, ଏତେ ଦୁଃଖ କଷ୍ଟରେ ମୁଁ ପଢ଼େଇଛି, ସେ ଏତେ ବାଟ ଯିବ ବୋଲି ମୋର ଧାରଣା ନଥିଲା। ସେ ତାଙ୍କ ନିଜ ବୁଦ୍ଧିରେ, ନିଜ ଗୋଡ଼ରେ ସେ ପାଠ ପଢ଼ିଛନ୍ତି।
ଭାରତ ସରକାରଙ୍କ ପକ୍ଷରୁ ଏକ ପ୍ରୋଜେକ୍ଟ ନେଇ ଆମେରିକାର ନାସାକୁ ଯାଇଥିଲେ ହେମନ୍ତ। ଜଳବାୟୁ ପରିବର୍ତ୍ତନ ଓ ସାଟେଲାଇଟ୍ ମେସେଜ ଉପରେ ହେମନ୍ତଙ୍କ ପ୍ରୋଜେକ୍ଟ ନାସାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହି ସଫଳତା ନେଇ ସମସ୍ତେ ହୋଇଛନ୍ତି ଖୁସି।
ତାଙ୍କର ଏକମାତ୍ର ପ୍ରତିବାଧକ ଭାବେ ଅର୍ଥ ହିଁ ଅଭାବ ହେଉଥିଲା, ଯାହାଫଳରେ ସ୍କୋପ୍ ବି ସେତେ ମିଳୁନଥିଲା। ସେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ନିଜେ ନିଜ ଲାଇଫ୍ ସାଙ୍ଗରେ ଷ୍ଟ୍ରଗଲ୍ କରି ବହୁତ ଆଗକୁ ଯାଇପାରିଥିଲେ।
ତାର ଯେଉଁ ଆଚାର ବ୍ୟବହାର, ତାର ପରିଶ୍ରମ, ତାର ଅଧ୍ୟବସାୟ, ତାର ନିଷ୍ଠା, ଏସବୁ ଦେଖିକିରି ଆମେ ଜାଣିଥିଲୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଜଣେ ମଧ୍ୟ ଏସବୁ ଅଞ୍ଚଳରେ ଗୌରବ ଆଣିବ।
କଠିନ ପରିଶ୍ରମ ବଳରେ ହେମନ୍ତ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।